କଲନି।
ଥାଉ, ତୋର କାହାକୁ ଠିକ ଭୁଲ କହିବା ଆଦୌ ଦରକାର ନାହିଁ, କାରଣ ତୁ ନିଜେ ଗୋଟେ ଭୁଲ ମଣିଷ।
ଏ ଗୀତା, ବାରମ୍ବାର ତୁ ମତେ ଇନସଲ୍ଟ କରୁଛୁ।
ତଥାପି ତୁ କଣ ବଦଳି ଯାଉଛୁ ଯେ? ତୁ ତ ସେଇମାନଙ୍କ ସହିତ ସମ୍ପର୍କ ରଖୁଛୁ।
ଶକ୍ତି, ମୁଁ ମାନୁଛି ମଣିଷ ଅଭାବରେ ପଡ଼ିଲେ ଧାର କରଜ କରେ। ତମେ ସେମିତି ଟିକେ ଅଭାବରେ ପଡି ଯାଇଥିବ, ତଥାପି ବାପାଙ୍କୁ ନ ଜଣେଇ ତମେ ଟଙ୍କାଟା ଆଣିବା ଆଦୌ ଠିକ କଥା ହବନି।
ଆରେ ଟଙ୍କାଟାକୁ ମୁଁ କଣ ଆଣିଥିଲି ମଦ ପିଇବାକୁ ନା ଗୁପଚୁପ ଖାଇବାକୁ?
ତାହେଲେ କଣ ପାଇଁ ଆଣିଥିଲୁ କହୁନୁ?
ପୁଅକୁ ତ ମୁଁ ଜାଗା ବସେଇଥିଲ। ଏବେ ଘରକୁ ଟଙ୍କା ପଠଉଛି ନା ପଚାରି ବୁଝୁଛି ଘରଟା ଚଳୁଛି କେମିତି? ମୁଁ ଘର ଚଳେଇବା ପାଇଁ ଟଙ୍କା ଆଣିଥିଲି।
କରଜ ସୁଝିବାକୁ ତୋର ସକ୍ଷମ ନଥିଲା, ତାହେଲେ କରଜ କରୁଥିଲୁ କାହିଁକି?
ତୁ ସେଥିପାଇଁ କାହିଁ ଟେନସନ ନଉଛୁ? ଅବଶ୍ୟ ତୁ ସେଥିପାଇଁ କାହିଁ ଟେନସନ ନଉଛୁ? ମୁଁ ଭାଉଜକୁ ବିଧବା କରିବାକୁ ହବ। ଭାଉଜ, ତମକୁ ଚାକିରି କରିବାକୁ ହବ।
ଚାକିରି?
ହଁ ଭାଉଜ, ତମକୁ ଚାକିରି କରିବାକୁ ହବ। ଯିଏ ବିଧବା ଆଉ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ ତାକୁ ସେ ଚାକିରିଟା ମିଳିବ। ତମେ ତ ହ୍ୟାଣ୍ଡିକ୍ୟାପ୍ଟ, ଆଉ ବାକି ରହିଲା ବିଧବା ହେବା କଥା। ତମେ ହାତରୁ ଶଙ୍ଖା ସିନ୍ଦୁର ଖୋଲିଦେଲେ ବିଧବା ହେଇଯିବ।
ଏ ମୂର୍ଖ, ଆବେ ମୋ ବୋହୂଟାକୁ ଏ ପ୍ରସ୍ତାବ ତୁ କେମିତି ଦଉଛୁ ବେ? ଆବେ ତୁ ମଣିଷ ନା ଗୋଟେ ପଶୁ ବେ? ଆବେ ସ୍ୱାମୀଟା ମରିଗଲା ପରେ ତା ସ୍ତ୍ରୀଟା ବିଧବା। ଆବେ ତା ସ୍ୱାମୀଟା ବା ବଞ୍ଚିଛି। ଆବେ ତା ସ୍ୱାମୀଟା ବଞ୍ଚି ଥାଉ ଥାଉ ତୁ ବିଧବା ହେବା କଥାଟାକୁ କହୁଛୁ କେମିତି?
ତମେ ସେଥିପାଇଁ କାହିଁ ଟେନସନ ନଉଛ? ଅବଶ୍ୟ ଭାଉଜକୁ ବିଧବା ହେବାକୁ କଷ୍ଟ ହବ। କଣ କରିବା? ଆଚ୍ଛା ଭାଉଜ, ମୁଁ ଯଦି ତମକୁ ବିଧବା କରିଦିଏ?
ହେ ଶକ୍ତି, ମୁଁ ତୁମ ବଡ ଭାଉଜ ମା ସମାନ। ତମେ ପୁଣି ମାକୁ ବିଧବା କରିବା କଥା କହୁଛ, ଯେ ତାଙ୍କ ଜୀବନଠୁ ତମକୁ ସେ ଅଧିକ ଭଲ ପାଆନ୍ତି। ସେ ବଞ୍ଚି ଥାଉ ତ ତମେ ତାକୁ ମାରିବା କଥା କହୁଛ କେମିତି?
ଏଇ ଭାଇ, ତୁ ଭାଉଜକୁ ଜମା ବି ବିଧବା କରନା। ଆରେ ଭାଉଜକୁ ଯଦି ବିଧବା କରିଦେବୁ ତାହେଲେ କଣ କହିବ ଏ ସମାଜ, କଣ କହିବ ଏ ସାହି ପଡ଼ିଶା ବନ୍ଧୁବାନ୍ଧବ?
ସମସ୍ତେ କହିବେ କରଜ ଟଙ୍କା ସୁଝି ନ ପାରି ଏ ମହେଶ ମାନ ସିଂହ ତା ପୁଅଟା ବଞ୍ଚି ଥାଉ ଥାଉ ତା ବୋହୂଟାକୁ ବିଧବା କରିଦେଲା।
ବାପା,
ନାଇଁ, ମୁଁ କେବେ ଏତେ ବଡ ବେଇମାନ କାମ କରିପାରିବି।
କହୁଛି ମାନେ ସେ ଅର୍ବତ ବିଧବା ହବ।
କଥାରେ?
ହଁ, ମୋ କଥାରେ। ଖୋଲ ସେ ଶଙ୍ଖା, ଖୋଲ ସେ ସିନ୍ଦୁର।
ଏ ଶକ୍ତି, ଆରେ ତୁ ସେମିତି କରନା।
ମୁଁ ହାତରୁ ଶଙ୍ଖା ଖୋଲିବିନି, ମଥାରୁ ସିନ୍ଦୁର ଖସେଇବିନି। ଏବେ ବି ମୁଁ ମାଟିର।
ଖୋଲ ସେ ଶଙ୍ଖା, ଖୋଲଛୁ, ଖୋଲ।
କଣ ଭାବିଛୁ ତୁ ନିଜକୁ? ବାପାଙ୍କ ହାତ ମାତ୍ରେ ତୁ ମୋ ଭାଉଜକୁ ବିଧବା କରିଦେବୁ? ଏ ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। ମୋ ଭାଉଜକୁ କେବେ ବି ବିଧବା କରିଦେବୁନି।
ଏ ଗୀତା, ହଟିଯା ମୋ ରାସ୍ତାରୁ, ହଟିଯା କହୁଛି, ଭଲରେ ଭଲରେ ମୋ ରାସ୍ତାରୁ ହଟିଯା। ଏଥର ଏକା ହେଇଗଲୁ ନା? ଭଲରେ ଭଲରେ ବିଧବା ହବୁ ନା ମୁଁ ତତେ ଜବରଦସ୍ତ ବିଧବା କରିବି?
ମୁଁ ଏକା ନୁହଁ, ମୋର ସବୁ ସ୍ୱାମୀ ଅଛନ୍ତି, ପାରିବନି ତମେ ମତେ ବିଧବା କରିପାରିବନି।
ହଁ, ଆରେ ଡାକୁନୁ, ଡାକ, ଆରେ ଡାକୁନୁ, ଆରେ
ଆରେ ମୋ ବୋହୂଟାକୁ ବିଧବା
ଆରେ ତୋ ସ୍ୱାମୀକି ଡାକ, ଆରେ ଡାକୁନୁ।
ଭାଉଜ ଉପରକୁ ହାତ ଉଠେଇ ମାରୁଥିଲୁ? ଆରେ ତତେ ପଚାରୁଛି ପରା।
ଏ ବାପା ରେ, ଆରେ ସିଏ କଣ କହିବ ରେ? ସେଟା କଣ ଆଉ ମଣିଷ ହେଇ ଅଛି? ସେଟା ଗୋଟେ ଅମଣିଷ ପଶୁ ପାଲଟି ଯାଇଛି। ଏ ବାପା, ଆରେ ମୋରି ଆଗରେ ବୋଉଟାକୁ ବିଧବା କରିବା ପାଇଁ କହିଲା। ଆରେ ମୁଁ ମନା କରିବାରୁ ଆରେ ଦେଖେ, ଆରେ ମତେ ମାରିକି କେମିତି ବାନ୍ଧି ପକେଇଛି। ଆରେ ସେ ଝିଅଟା ପଦେ ଅଧେ କଣ କହିଲା ବୋଲି ତାକୁ ବି ମାଡ଼ ମାରି ସେ ଘର ଭିତରେ ପଦାରୁ କବାଟ ଦେଇ।
ଶକ୍ତି, ଛାତିକୁ ପଥର କରି ଆଜି ପର୍ଯ୍ୟନ୍ତ ସବୁ ସହି ଯାଇଥିଲି। ଶାସନ କରିବି, ଶାସନ କରିବି ତୋତେ।
କଣ କହିଲୁ?
ମତେ ଶାସନ କରିବୁ? ହଁ, ତୋତେ ଶାସନ।
ଆରେ ତୋର ଏତେ ସାହସ ହେଇଗଲାଣି?
ଶକ୍ତି।
ତମେ ପରା ସବୁବେଳେ କୁହ, ଦୁବ ଘାସ ପରି ସହିବା ଶିଖ। ଦୁବ ଘାସ ଲୋକଙ୍କ ପାଖରେ ତଳି ହେଇଯାଏ, ଖରାରେ ଶୁଖିଯାଏ, ଆଉ ଲଙ୍ଗଳ ମୁନରେ ଉପୁଡ଼ି ହେଇଯାଏ। ହେଲେ ଟିକେ ବର୍ଷା ପଡ଼ି କହିଲେ ସେ ପୁଣି କଅଁଳି ଉଠେ। ସେଥିପାଇଁ ତ ସବୁ ଶୁଭ କାର୍ଯ୍ୟରେ ଦୁବ ଘାସ ଆଗ ଖୋଜା ପଡେ। ଠାକୁରଙ୍କର ସବୁ ଶୁଭ କାର୍ଯ୍ୟରେ ଦୁବ ଘାସ ପ୍ରଥମେ ଲାଗେ, କାହିଁକି ନା ସହିବା ଲୋକମାନଙ୍କୁ ଠାକୁର ସବୁବେଳେ ଭଲ ପାଆନ୍ତି। ତମେ କହିଥିବା କଥା ଏତେ ଶୀଘ୍ର ଭୁଲିଗଲ କେମିତି? ଶାସନ କଲାବେଳେ ତମେ ତ ଶାସନ କଲନି, ଆଜି ଶାସନ କଲେ ସେମାନେ ଅବାଟ ବାଟକୁ ଫେରି ଆସିବେ, କେବେ ଫେରିବେନି ସେ। ବରଂ ତମେ ସହିବ।
ଏ ମୂର୍ଖ, ଆରେ ମୋ ବୋଉଟା କଣ କହୁଛି କିଛି ବୁଝିପାରୁଛୁ ତ? ଆବେ ମଣିଷ ହେଇଥିଲେ ସିନା ତୁ ବୁଝିଥାନ୍ତୁ, ତୁ ତ ଆଉ ମଣିଷ ହେଇନାହୁଁ, ତୁଟା ଗୋଟେ ପଶୁ ହୀନ। ଏ ବାପା, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ? ଆରେ ଏ ବୁଢା ବାପାଟା କଥା କଣ ତୋର ଟିକେ ବି ମନେ ପଡୁନଥିଲା?
ଭାଇ, ଯୋଉ ଭଉଣୀକି ତୁ ଦଣ୍ଡେ ନ ଦେଖିଲେ ପାଗଳ ପରି ହେଇଯାଉଥିଲୁ, ହେଲେ ସେ ଭଉଣୀକି ଭୁଲି ତୁ ଏତେ ଦିନ ରହିଲୁ କେମିତି?
ତମକୁ ସିନା ଆସିବାକୁ ସମୟ ମିଳୁନଥିଲା, ହେଲେ ଫୋନ କରିବାକୁ ତମ ପାଖରେ କଣ ସମୟ ନଥିଲା?
ମୁଁ ସତ କହୁଛି ରେ ପୁଅ, ଏଇ କେଇଟା ଦିନ ତତେ ନ ଦେଖି ଏ ଚାରିଦିଗଟା ମତେ ଅନ୍ଧାର ଅନ୍ଧାର। ନା, ତୁ ଗୋଟେ କାମ କର ବାପା, ତୁ ଆମର ଆଉ ବାହାରକୁ ଚାକିରି କରିବା ଯିବା ଦରକାର। ତୁ ଆମର ଏଇଠି ରହିବୁ, ଯେତେ ଟଙ୍କା ରୋଜଗାର କରିବୁ ସେଇ ଟଙ୍କାରେ ଆମ ପରିବାର ଶାନ୍ତି। ନାଇଁ, ତୋର ଆମର ଆଉ ବାହାରକୁ ଯିବା ଦରକାର ନାହିଁ।
ସହରୀ ପାଣି ପବନରେ ତୁ ସିନା ଆମକୁ ଭୁଲି ରହିଗଲୁ, ହେଲେ ତତେ ଗୋଟେ ଦିନ ନ ଦେଖିଲେ ଆମକୁ ଗୋଟେ ଯୁଗ ପରି ଲାଗୁଥିଲା।
ଆରେ ତମମାନେ ସମସ୍ତେ ମତେ ବୁଝୁନା କାହିଁକି? ମୁଁ ଯଦି ସହରକୁ ନ ଯିବି ତାହେଲେ କ୍ରିଷ୍ଣା ଭଲ ହବ କେମିତି? ଗୀତାର ବାହାଘର ହବ କେମିତି? ବାପା, ମତେ ଯାହା ବି ହେଲେ ସହରକୁ ଯିବାକୁ ପଡିବ।
କାହିଁ? ଆବେ ସହରକୁ ତ ଯାଇଥିଲୁ, କେତେ ଟଙ୍କା ଆଣିଛୁ ଦେଖେଇଲୁ? ଆରେ ଦେଖା ଦେଖା ଦେଖା।
ଦେଖା, ସହରକୁ ତ ଯାଇଥିଲୁ, କେତେ ଟଙ୍କା ଆଣିଛୁ ଦେଖା।
ତମେ?
ଆଉ ମୁଁ ଯେତେବେଳେ ଆସିଛି ମୋ ପରିଚୟଟା ତ ନିଶ୍ଚୟ ଦେବି। ଆଗେ ୟା ପରିଚୟଟା ହେଇଯାଉ। ମୋର ଅନୁମାନ ଯଦି ଠିକ, ତୁମେ ତାହେଲେ ୟା ବାପା।
ହଁ, ମହେଶ ମାନୁଛି।
ହଁ, ଦି ଚାରି ଥର ୟା ପାଟିରୁ ତମ ନାଁଟା ମୁଁ ଶୁଣିଛି। ଆଉ ତମ ଟଙ୍କା ସହରରେ ଭଲ ଟଙ୍କା ରୋଜଗାର କରୁଛି। ଆଉ
ଭଲ ଟଙ୍କା ଯଦି ରୋଜଗାର କରୁଛି ତାହେଲେ ସେ ଘରକୁ ଟଙ୍କା ପଠଉନି କାହିଁକି? ଯଦି ସେ ଘରକୁ ଟଙ୍କା ନ ପଠେଇବ ତାହେଲେ ଘରଟା ଚଳିବ କେମିତି?
ଘର? ଆରେ ଏଇଟା ତ ତା ଘର।
ଆଉ
ତା ଘର ଯୋଉଠି ସେ ସେତିକି ଟଙ୍କା ପଠଉଛି ନା।
ଏ ବାପା, ଆରେ ମତେ ବୁଝିପାରୁନି, ଆରେ ଏ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ଏ ବଡ଼ ଭାଇ, ତୁ ଜମା ଚୁପ୍ ହେଇ ଠିଆ ନା। ତୁ ମୁହଁ ଖୋଲି ସମସ୍ତଙ୍କୁ ସବୁ ସତ କଥା କହିଦେ। ଆରେ ଏଇଟା ଯଦି ତୋ ଘର ନୁହେଁ, ତାହେଲେ ତୋ ଘର କୋଉଟା?
ହେଇ, ତାଙ୍କ କଥା ମତେ ସନ୍ଦେହ ଲାଗୁଛି।
ଉଡ଼ିଗଲା। ଖୁଦ ସଂଗ୍ରହ କରୁ କରୁ ଯେତେବେଳେ ଥକି ପଡ଼ିଲା, ସେ ତା ବସାକୁ ଆସିବାକୁ ଚେଷ୍ଟା କଲା। ବାଟରେ ଫେରୁ ଫେରୁ ଏମିତି ଅକାଟାଟିରେ ଚନ୍ଦି ହେଇଗଲା ଯେ ଆଉ ସେ ବସାକୁ ଫେରିଲାନି।
ଏ ବାପା, ଆରେ ତୁ ଏମିତି କଣ କହୁଛୁ? ମୁଁ କିଛି ବୁଝିପାରୁନି। ଅଗନା ଅଗନି ବନସ୍ତ ଶୁଆ ଦୁବ, ଆରେ ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି ରେ।
ବାପା, ତମେ ରାମ ନାମ ଶିଖେଇଥିବା ଶୁଆଟା ଆଜି ଆଉ କା ପଞ୍ଜୁରୀରେ ବନ୍ଧା ପଡିଯାଇଛି। ବାପା, ଯେତେ ଚେଷ୍ଟା କଲେ ବି ସେ ସେଠୁ ମୁକୁଳି ପାରୁନି।
ମାନେ
ସେଦିନ ଚକ୍ରବ୍ୟୁହ ଭିତରେ
ମାନେ କଣ ତମ ପୁଅ ସହରରେ ଗୋଟେ ମଣିଷ ମାରିଛି?
ବାପା, ଏ ଲୋକଟା ମିଛ କହୁଛି। ବାପା, ଏ ଲୋକଟା ଜମା ଭଲ ଲୋକ ନୁହଁ। ଆମ ଘରୁ ତାକୁ ବାହାର କରିଦିଅ ବାପା, ବାହାର କରିଦିଅ ତାକୁ।
ତୋ ମୁହଁରୁ ମୁଁ ଆଉ ବାପା ଡାକ ଶୁଣିବାକୁ ଚାହୁଁନି। ତୋ ପାଇଁ ତୋ ବାପା ମହେଶ ମାନସିଂଟା ସବୁଦିନ ପାଇଁ ମରି।
ନାଇଁ ବାପା, ବରଂ ମୁଁ ମରିଯାଏ, ତମେ ବଞ୍ଚି ରୁହ ବାପା, ତମେ ବଞ୍ଚି ରୁହ। ସେଦିନ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ପଶି ଯେମିତି ଚିତ୍କାର କରିଥିଲେ, ମୁଁ ବି ଚିତ୍କାର କରିଥିଲି ବାପା। ହେଲେ ମୋ କଥାକୁ ସେମାନେ କେହି ଶୁଣିଲେନି। ଜୋର ଜବରଦସ୍ତ ମତେ ଖୁନି ସଜେଇ ଦେଲେ।
କାହିଁ ତତେ ଖୁନି ସଜେଇଲେ, କାହିଁ ଆଉ କାହାକୁ ଖୁନି ସଜେଇଦେଲେ? ତୁ କାହିଁ ମଣିଷ ମାରିଛୁ, ତତେ ଖୁନି ସଜେଇଦେଲେ?
ମୋର ଯାହା ବିଶ୍ୱାସ, ଇଏ ନିଶ୍ଚୟ ମଣିଷ ମାରିଛି।
ମାରିଛି ମାନେ କି କାଇଦାରେ ଭୁଜାଲଟା ହେଲା।
ଏ ହେ, ଏଇଟା ମଣିଷ ମାରିଲା ନା? ମଣିଷ ମାରିଦେଲା ଏଇଟା।
ମଣିଷ ନ ମାରି ମୁଁ ଯଦି ମଣିଷ ମରା ସାଜିଛି, ଆଜି ମଣିଷ ମାରିଦେଲେ କ୍ଷତି କଣ? ମାରିଦେବି, ମାରିଦେବି ତତେ।
ଓହୋ,
ଆରେ ଏ ଶକ୍ତି, ତୁ ମତେ ମାରି ପାରିଲୁ?
ନା କାହିଁକି ମାରିବ ତତେ? ଧୂପକାଠି ଦେଇକି ତତେ ପୂଜା କରିଥାନ୍ତା ନା, ମୋ ପୈତୃକ ପ୍ରାଣଟା ନେଇଯାଇଥାନ୍ତା ରେ। ସବୁ କିଛି ଭୁଲିଯିବି, କିନ୍ତୁ ଆଜିର ଏ ଘଟଣାଟା ମୋର ମନେ ରହିବ। ସମୟ ସୁବିଧା ଦେଖି ସୁଚି ଦେବି, ସମୟ ସୁବିଧା ଦେଖି ସୁଚି ଦେବି। ତୁ ଖାଲି ଆ ବାହାରୁ, ଖାଲି ଆ।
ଆବେ କଣ କହୁଥିଲୁ? ଆବେ ମୁଁ ଅମଣିଷ? ଆବେ ମୁଁ ଅମଣିଷ ହେଲେ ବି ତୋ ଭଳି ମଣିଷ ମାରୁନି। କଣ କହୁଥିଲୁ? ମୁଁ ଅମଣିଷ? ଆବେ ତୋ ଭଳି ଅମଣିଷ ମାନଙ୍କୁ କେମିତି ଶାସନ କରାଯାଏ, ଆଜି ମୁଁ ତତେ ସେଇଟା ଶିଖେଇବି। ଆବେ ମୁଁ ଅମଣିଷ।
ଆରେ ମାର ଶକ୍ତି ମାର। ଆରେ ଏ ଶକ୍ତି, ପିଲାଦିନେ ତୁ କ୍ଷୀର ଖାଇବାକୁ ଭଲ ପାଉ ବୋଲି ମୋ ପିଇବା କ୍ଷୀର ତକୁ ତତେ ଦେଇ ମୁଁ ପାଣି ଗୁଡାକ ଡକ ଡକ କରି ପିଇଯାଏ। ତୁ ମାଛ ଖାଇବାକୁ ଭଲ ପାଉ ବୋଲି ମୋ ଖାଇବା ମାଛ ତକ ମୁଁ ତତେ ଦେଇ ଦେଇ କଣ୍ଟା ଗୁଡାକ ମୁଁ ଚୋବେଇ ଚୋବେଇ ଖାଇଯାଏ। ଆରେ ଆଜି ତୋର ବଳ ହବନି କଣ ମୋର ବଳ ହବ? ଆରେ ମାର ଶକ୍ତି ମାର।
ତମେ କୋଉ ଜାତିର କର୍ଣ୍ଣ? ଆଉ ଯେତେ ଚାହିଁଲେ ତମେ ମନଟା ଶାନ୍ତି ହବ।
ଏ କୃଷ୍ଣା, ତମେ ଭୁଲ ଦେଖିଛ କୃଷ୍ଣା। ମୋ ଭାଇ ଶକ୍ତିଟା ମତେ ମାରୁ ନଥିଲା। ପିଲାଦିନେ ଏଇ ଶକ୍ତିଟା ତା କୁନି କୁନି ପାଦରେ ମୋ ପିଠି ଉପରେ ସେ କେତେ ଖେଳିଛି।
ମାନି ବିଧବା ହବାକୁ ପଡିବ।
ଆରେ ସାନ ଭାଇ, ଆରେ ତୋ ମନରେ କଣ ଦୟା ମାୟା ମମତା କିଛି ବି ନାହିଁ? ତୋ ହୃଦୟଟା କଣ ଗୋଟେ ପାଷାଣୀଟା ତିଆରି? ଆରେ ଏତେ ଘଟଣା ଘଟି ସାରିଲା ପରେ ଆରେ ତୋ ମନରେ ଟିକେ ବି ଶାନ୍ତି ନାହିଁ? ଆରେ ହେଇ, ଆରେ ସିଏ ଆମ ବଡ ଭାଇ ନୁହେଁ, ସିଏ ହଉଛନ୍ତି ଆମ ବାପା। ପରିବାରର ସୁଖ ପାଇଁ ସେ ସହରକୁ ଯାଇଥିଲେ, ଆଉ ସେ ସହରରେ ସବୁଦିନ ପାଇଁ ହଜିଗଲେ। ଆମ ମାନଙ୍କୁ ଭୁଲି ସେ ପର ଘରେ ଚାକର ହେଇକି ରହିଲେ। ଏ ଭାଇ, ମୋ ବଡ ଭାଇକୁ ତୁ କେବେ ବି ଜେଲରେ ପଠାନା। ଆରେ ମୁଁ ତ ହାତ ଧରୁଛି, ମୋ ଭାଇକୁ ତୁ କେବେ ବି ଜେଲରେ ପଠାନା। ମୁଁ ତୋ ଗୋଡ଼ ତଳେ ପଡୁଛି।
ମୁଁ ତୋ କଥାରେ ରାଜି, ହେଲେ ତା ପ୍ରତିବଦଳରେ ତାକୁ କହିଦେ ସେ ବିଧବା ହେଇଯାଉ।
ମୁଁ ବିଧବା ହେବି ସତ, ବିଧବା ହେବି ମୁଁ ମୋ ସ୍ୱାମୀଙ୍କ ଇଜ୍ଜତ ପାଇଁ, ଏ ଘରର ଇଜ୍ଜତ ପାଇଁ, ଆଉ ତମ କରଜ ଟଙ୍କା ଶୁଝିବା ପାଇଁ ମୁଁ ବିଧବା ହେବି। ଆସ ସ୍ୱାମୀ, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମତେ ବିଧବା।
ହେ କୃଷ୍ଣା, ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ, ହେଲେ ମୁଁ ଏମିତି ଗୋଟେ ହତଭାଗ୍ୟ ସ୍ୱାମୀ ଯେ ମୁଁ ଆଜି ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀଟା ବିଧବା ହେଇଗଲା। ସେଦିନ କୁରୁସଭା ତଳେ ପାଣ୍ଡବ ମାନଙ୍କ ସମକ୍ଷରେ ଦ୍ରୌପଦୀ ଯେମିତି ବସ୍ତ୍ର ହରଣ ହେଇଥିଲେ, ପାଣ୍ଡବ ମାନେ ମନ ମଥା ନୁହେଁ ଦେଇଥିଲେ। ଆଜି ଏ କର୍ଣ୍ଣ ତା ସ୍ତ୍ରୀର ବିଧବା ରୂପ ଦେଖି ତା ମଥାକୁ ନୁହେଁ ଦେଲା। ତମେ ମତେ କ୍ଷମା କର କୃଷ୍ଣା, ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ମୁଁ ଜାଣେ ତମେ ଚାଲିଯିବ, ଆଉ କେବେ ଆସିବ କି ନ ଆସିବ ସେ କଥା ମୁଁ କହିପାରିବିନି। ହେଲେ ଗଲାବେଳେ ତମେ ମତେ ଥରୁଟିଏ ବି ପଚାରିବନି? ତମେ ଚାଲିଗଲା ପରେ ମୁଁ ମରଛି।
କୃଷ୍ଣା,
ତମେ ଜାଣିଛ, ତମ ଛଡା ଏ କୃଷ୍ଣା ଛାତି ତଳେ ଆଉ କାହାର ବି ନାଁ ଲେଖା ଯାଉନି।
କୃଷ୍ଣା,
ତମେ ଜାଣିଛ ନା ଏ କୃଷ୍ଣାର ଆଖି କେତେ ଅଛି? ତା ମନ କେତେ? କେ ଜାଣେ ଆଜି ପରଠୁ ମୋ ପରିବା କାଟୁ କାଟୁ କେତେ ଥର ଅଜଣାତରେ ମୋ ହାତଟା କାଟି ହେଇଯିବ। ରାସ୍ତାରେ ଚାଲୁ ଚାଲୁ ମୁଁ କେତେ ଥର ଝୁଙ୍କି ପଡ଼ିବି, ଆଉ ଚଉରା ମୂଳରେ ସଞ୍ଜବାତି।
ଏ କୃଷ୍ଣା,
ଏଇ ଦେହର ଯତ୍ନ ନବ, ଠିକ ସମୟରେ ଖିଆପିଆ କରିବ, ବେଶୀ ରାତି ଯାଏ ଜମା ବି ବାହାରେ ବୁଲାବୁଲି।
ଏ କୃଷ୍ଣା, ଆରେ କାହିଁକି ଏତେ ଦୟା ଦେଖାଉଛ? କି ସ୍ୱାମୀ ମୁଁ ତମର? ବରଂ ତୁମେ ମତେ ଭୁଲି ଯାଅ କୃଷ୍ଣା, ଭୁଲି ଯାଅ ମତେ।
କେମିତି ମୁଁ ତମକୁ ଭୁଲିଯିବି? କେମିତି ଭୁଲିଯିବି ମୁଁ? ତମେ ତ ମୋ ଆରମ୍ଭ, ତମେ ତ ମୋ ଶେଷ। ତମ ବିନା କୃଷ୍ଣ ଛାତି ତ ଆଉ କାହାର ବି ନାହିଁ। ତମେ ଜାଣିଛ କଣ, ଏ କୃଷ୍ଣଟା ମରିଗଲା ପରେ ତମେ ଯଦି ତା ଜୁଇ ପାଖରେ ଠିଆ ହେଇ ଥରୁଟିଏ କୃଷ୍ଣ ବୋଲି ଡାକିଦବନି, ତା ଜୁଇରେ ମଲା ପରେ ଅଙ୍ଗାର ବି ତମ ପାଖକୁ
ଏଇ କୃଷ୍ଣା,
ଗଲାବେଳେ ଗୋଟେ ଖୁସି ଖବର ଶୁଣି ଦେଇଛି।
ଆଉ କଣ ବାକି ରହିଲା ଖୁସି ଖବର କହିବାକୁ?
ବାକି ଅଛି କର୍ଣ୍ଣ, ଅନେକ କିଛି ବାକି ଅଛି। ମୁଁ ମା।
କୃଷ୍ଣା, ହେ କୃଷ୍ଣା, ଆରେ ଏ ସମୟରେ ମୁଁ ତୁମ ପାଖେ ପାଖେ ରହିବା କଥା, ତୁମର ସେବା ଶୁଶ୍ରୂଷା କରିବା କଥା। ହେଲେ ମୁଁ ଗୋଟେ ଏମିତି ହତଭାଗ୍ୟ ସ୍ୱାମୀ ଯେ ମୁଁ ଆଜି ତମ ପାଖରେ ରହିପାରୁନି। ମତେ ଯିବାକୁ ହବ କୃଷ୍ଣା, ମତେ ଯିବାକୁ ହବ।
ଏଇ, ତମେ କଣ ଆଉ କେବେ ଆସିବ?
ଦେଖିବି କୃଷ୍ଣା, ଆସିବାକୁ ଚେଷ୍ଟା କରିବି।
ଗଲାବେଳେ ମୁଁ ତମକୁ ଗୋଟେ ଜିନିଷ ମାଗିଲେ ଦବ?
ମାଗ କୃଷ୍ଣା, ଯାହା ମାଗିବ ମାଗ,